ନିଖିଳ ଉତ୍କଳ ବାରିକ ସମିତି ଗଞ୍ଜାମ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ ଓ ଶପଥ ପାଠ ଉତ୍ସବ। ହିଞ୍ଜିଳିକାଟୁ ତାଲୁକାର ନୂଆଗଡ଼ ମହାଦେବ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ବାରିକ ସମିତି ଗଞ୍ଜାମ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ ଓ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୂତନ ରୂପେ ଜିଲ୍ଲା ସଭାପତି ଅଜିତ କୁମାର ବେହେରାଙ୍କୁ 22 ତାଲୁକା ମଣ୍ଡଳ ମଧ୍ୟରୁ 20 ତାଲୁକା ମଣ୍ଡଳ ସଭାପତି ସମ୍ପାଦକଙ୍କ ସମର୍ଥନରେ ମନୋନୀତ ହେଲେ ଏବଂ ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ବେହେରାଙ୍କୁ ମନୋନୀତ କରାଯାଇଥିଲା। ଉପସଭାପତି ଭାବେ କୁମୁଦ ଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି ଭାବେ ଶମ୍ଭୁନାଥ ବାରିକ, କୃଷ୍ଣଚନ୍ଦ୍ର ଡାକୁଆ, ସୀମାଞ୍ଚଳ ବାରିକ, ଉଲ୍ଲା ଡାକୁଆ, ତ୍ରିଲୋଚନ ବେହେରା ଏବଂ ସହ ସମ୍ପାଦକ କୃଷ୍ଣଚନ୍ଦ୍ର ଡାକୁଆ, କୋଷାଧ୍ୟକ୍ଷ ଭିକାରୀ ଚରଣ ଡାକୁଆ, ଉପଦେଷ୍ଟା ଗୌରୀଶଙ୍କର ବେହେରା, ରଞ୍ଜନ କୁମାର ଡାକୁଆ, ରବୀନ୍ଦ୍ର ବେହେରା, ଆଇନ ପରାମର୍ଶଦାତା ସଚ୍ଚିଦାନନ୍ଦ ବେହେରାଙ୍କୁ ନେଇ ନୂତନ ଜିଲ୍ଲା କମିଟି ଗଠନ କରାଗଲା। ନୂତନ ଜିଲ୍ଲା କମିଟି ଶପଥପାଠ ସହ କାର୍ଯ୍ୟଭାର ଗ୍ରହଣ କଲେ। ପୂର୍ବତନ ସମିତିରେ ଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ କୂଳ ଜାତିର କିପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ସେ ନେଇ ନୂତନ ଭାବେ ନିର୍ବାଚିତ ହୋଇଥିବା କର୍ମକର୍ତ୍ତାମାନେ ଆଲୋଚନା କରିଥିଲେ। ପରିଶେଷରେ ଶାନ୍ତି ପାଠ କରାଯାଇ କାର୍ଯ୍ୟକ୍ରମକୁ ବିରାମ ଦିଆଯାଇଥିଲା।
ଅକ୍ଷୟ କୁମାର ବେହେରା। ମୋର ନୂତନ କର୍ମକର୍ତ୍ତା 22 ତାଲୁକାଙ୍କୁ ନେଇକରି ମୋତେ ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ଆଗାମୀ ରଣନୀତି କେଉଁ ପ୍ରକାର କ'ଣ କରାହେବ, ତା ଉପରେ ବିଶଦ ଭାବେ ଆଲୋଚନା କରାହେଲା। ଆଉ ତାପରେ ଆମର ଗୋଟିଏ ବାଇଲା ମଧ୍ୟ ପ୍ରିପେୟାର କରାହେଇଛି। ସେ ବାଇଲାର ବର୍ତ୍ତମାନ ଫାଇନାଲ୍ ହେଇନି, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ବା ଗ୍ରହଣଯୋଗ୍ୟ ପଦକ୍ଷେପ ନେବା ପାଇଁ ଫାଇନାଲ୍ ଏପର୍ଯ୍ୟନ୍ତ କରାହେଇନି। ଆସନ୍ତା ଦିନମାନଙ୍କରେ ଆମେ ଜିଲ୍ଲାର ଯେଉଁ ପ୍ରକାର ଅସୁବିଧା ଅଛି, ସୁବିଧା ଅଛି, ତାକୁ 22 ତାଲୁକାଙ୍କ ସହମତିରେ, ଆମର ଜିଲ୍ଲା କର୍ମକର୍ତ୍ତାମାନଙ୍କ ସହମତିରେ ସମସ୍ତଙ୍କୁ ନେଇ କାମ କରିବୁ ବୋଲିକିରି ମୁଁ ଆଜି ଏ ପ୍ରକାର ନିଷ୍ପତ୍ତି ଦେଉଛି। ଭବିଷ୍ୟତରେ ମଧ୍ୟ ଜିଲ୍ଲାର କେମିତି ଫଣ୍ଡର ଡେଭଲପ୍ ହେବ ଆଉ ଜିଲ୍ଲାର କୋଠଘର ନିର୍ମାଣ ହେବ ଏବଂ ଆମର ତରାତାଣିରେ ଗୋଟେ କୋଠଘରର ବ୍ୟବସ୍ଥା ନାହିଁ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ଆଉ ସବୁ କ୍ଷେତ୍ରରେ ଆମର ଯେତେ ଚେଷ୍ଟା କରିବୁ, ନୀତି ନିୟମ ପ୍ରକାରେ ଆମର ବାଇଲାରେ ଯାହା ଅଛି ସମସ୍ତଙ୍କୁ ନେଇକରି କାମ କରିବା ପାଇଁ ଆମେ ଆଜି ଏ ପ୍ରକାର ନିଷ୍ପତ୍ତି ନେଲୁ। ଆଉ ସମସ୍ତଙ୍କର ସହଯୋଗ ମୁଁ ମଧ୍ୟ ବର୍ତ୍ତମାନ କାମନା କରୁଛି, ଭବିଷ୍ୟତରେ ମଧ୍ୟ କାମନା କରିବି। ଏଇ କଥା ନେଇ ମୁଁ ଆଜି ଏଇ କଥା ମୁଁ ରଖୁଛି।
ମୁଁ ଅଜିତ କୁମାର ବେହେରା, ନିଖିଳ ଉତ୍କଳ ବାରିକ ସମିତି ଗଞ୍ଜାମ ଜିଲ୍ଲା। ଆଜି ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଆମର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ 22 ତାଲୁକା ଏବଂ ବିଭିନ୍ନ ମଣ୍ଡଳରୁ ସଭାପତି, ସମ୍ପାଦକମାନେ ଆସି ଆଉ ମୋତେ ଏବଂ ଆମର ନୂତନ କମିଟିକୁ ମନୋନୀତ କରିଥିଲେ। ଆଜି ଆମେ କାର୍ଯ୍ୟଭାର ଗ୍ରହଣ କଲୁ ଏବଂ ଆଗକୁ ଭବିଷ୍ୟତରେ ଆମର ଜାତିର ମଙ୍ଗଳ ପାଇଁ, ଜାତିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଆମେ ନେବୁ। ଆଉ 100% ଆମେ ପ୍ରତିଶ୍ରୁତି ଦେଉଛୁ, ଆମର ସମାଜର ଉନ୍ନତି ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ପ୍ରଥମତଃ ଆମେ ଶିକ୍ଷାର ପ୍ରସାର କରିବୁ ଏବଂ ଆମ ସମାଜରେ ଥିବା ବିଭିନ୍ନ ପ୍ରକାର ବର୍ତ୍ତମାନ ସୁଦ୍ଧା କେତେକ କୁସଂସ୍କାର ରହିଛି, ସେ କୁସଂସ୍କାର ଦୂର କରିବାକୁ ପ୍ରଚେଷ୍ଟା କରିବୁ। ତା ସହିତ ଆମର ସମାଜର ବୃଦ୍ଧ ବୃଦ୍ଧା ମାନେ ଯେଉଁ ଅଛନ୍ତି, ସେମାନଙ୍କର କେମିତି ସେବା ଶୁଶ୍ରୂଷା କରିବା ପାଇଁ ଆମ ପରିବାରମାନଙ୍କୁ ସମସ୍ତଙ୍କୁ ବୁଝାଇବୁ। ତା ସହିତ ଆମ ସମାଜର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ଝିଅ ବୋହୂମାନଙ୍କ ଅତ୍ୟାଚାରିତ ହେଉଛନ୍ତି, ଯୌତୁକ ପ୍ରଥା ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ଅତ୍ୟାଚାରିତ, ସେଥିପ୍ରତି ଆମେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ବିଭିନ୍ନ ପ୍ରକାର ଆମର ଉନ୍ନତି, ସମାଜର ଉନ୍ନତି ପାଇଁ ସରକାରଙ୍କ ଠାରେ ବିଭିନ୍ନ ପ୍ରକାର ଦାବି ମଧ୍ୟ ଭବିଷ୍ୟତରେ ଉପସ୍ଥାପନ କରିବୁ।
ମୋ ନାଁ ସଚ୍ଚିଦାନନ୍ଦ ବେହେରା, ଗଞ୍ଜାମ ଜିଲ୍ଲା ବାରିକ ସମିତିର ଆଇନ ପରାମର୍ଶଦାତା। ଆଜିର ଏଇ ଯେଉଁ କମିଟି ନିର୍ଦ୍ଧାରଣ ହେଲା, ତାର ସହଯୋଗ ଆଉ ଆମ ଭାଇମାନଙ୍କର ସହଯୋଗରେ ଆମର ଏ ଯେଉଁ ଆ ବିଷୟରେ ଯେଉଁ ସରକାରଙ୍କର କ'ଣ ନୀତି ନିୟମର କେମିତି ବୋଧଗମ୍ୟ ହେବ, ସମସ୍ତଙ୍କୁ ସରଳ ଓ ସୁବିଧା ହେଇପାରିବ, ସେ ବିଷୟରେ ମୁଁ ମୋର ଚେଷ୍ଟା ଅବିରତ ରଖିବି।
କୃଷ୍ଣଚନ୍ଦ୍ର ଡାକୁଆ, ନିଖିଳ ଉତ୍କଳ ବାରିକ ସମିତି ଗଞ୍ଜାମ ଜିଲ୍ଲା ବାରିକ ସମିତିର ସହ ସମ୍ପାଦକ ଭାବେ କାର୍ଯ୍ୟଭାର ଗ୍ରହଣ କଲି। ଆଜିର କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ବାରିକ ସମିତି 22 ତାଲୁକା ମଣ୍ଡଳ ତଥା ମୁଠାର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ନୂଆ କମିଟିର ଗଠନ ହେଲା ଏବଂ ଆମର ଯେଉଁ ନୂଆ ବାଇଲା, ପୁରୁଣା ବାଇଲା ସହ ସଂସ୍କରଣ ଆଣି ନୂଆ ବାଇଲା ପାଇଁ ସମସ୍ତେ ମତାମତ ପ୍ରଦାନ କଲେ। ଆଉ ସେଇ ନୂଆ ବାଇଲା ଅନୁଯାୟୀ ଆଗକୁ ଆମ ଭଣ୍ଡାରୀ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବୁ ଏବଂ ଉପୁଜୁଥିବା ବିଭିନ୍ନ ପ୍ରକାର କୁପ୍ରଥା, କୁସଂସ୍କାରକୁ ଦୂର କରି ନୂତନ ରୂପରେ ଆମର ବାରିକ ସମାଜକୁ କିପରି ଭାବରେ ନିସ୍ୱାର୍ଥ ଭାବେ ସେବା ପ୍ରଦାନ କରି ଆଗକୁ ସମାଜକୁ ସମ୍ମାନ ଦେଇ କେମିତି ଆଗକୁ ବଢ଼ାଇବୁ, ସେ ଦିଗରେ ଆମେ କାମ କରିବୁ।
ହିମାଞ୍ଚଳ ବାରିକ। ମୁଁ ନିଖିଳ ଉତ୍କଳ ବାରିକ ଗଞ୍ଜାମ ଜିଲ୍ଲାର ଚାରିଟା ତାଲୁକାର କାର୍ଯ୍ୟକାରିଣୀ ସଭାପତି ରୂପେ ଦାୟିତ୍ୱ ଦିଆଯାଇଛି। ଯାହା ହେଉ, ପ୍ରତ୍ୟେକ ରୟତ ଭାଇ ଓ ଆମ ବାରିକ ସମାଜର ଲୋକମାନଙ୍କୁ ମୋର ଅନୁରୋଧ, ଯାହା ଅନ୍ୟ ଜାତି ଅପେକ୍ଷା ଆମ ଜାତିକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା, ଏଇଟା ହେଉଛି ମୋର ଏକତା। ଏବଂ ଏଥିପାଇଁ ଆମର ବାରିକ ଭାଇମାନଙ୍କର 50 ବର୍ଷ ଠାରୁ ଅଧିକ ବୟସ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ଭତ୍ତା ସିଷ୍ଟମ ଦେବା ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦିଆଯାଇଛି। ତେଣୁ ପ୍ରତ୍ୟେକ ବାରିକ ଭାଇମାନଙ୍କର ଯେମିତି ଏଇ ଭତ୍ତାକୁ କେମିତି ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ, ସେଇଟା ମୋର ତାଙ୍କ ପାଖେ କୋଟି କୋଟି ନମସ୍କାର ସହିତ ସମସ୍ତ ବାରିକ ସମାଜର ଭାଇମାନଙ୍କର ଆପଣମାନଙ୍କୁ ନମସ୍କାର। କାରଣ ବାରିକ ଭାଇଙ୍କର ଯେପରି ଗୋଟେ ଭତ୍ତା ସିଷ୍ଟମ କରିବା ପାଇଁ ଆପଣ ଆମେ ଦେଇଛୁ, ଏହା ସହିତ 10ଟା ଦାବି ଦିଆଯାଇଛି। କିଛି ନହେଲେ ଆପଣ ଦୁଇଟି ଦାବିକୁ ପୂରଣ କରିବେ ବୋଲି ମୋର ଅନୁରୋଧ। ଆଉ 13 ସ୍ଥାନ, ପାଲୁରୁ, ବିରୁଳିଗଡ଼, ଖଲିକୋଟ, ଏ ଚାରିଟା ତାଲୁକାର ଯେକୌଣସି କୁସଂସ୍କାର ଗୁଡ଼ାକ ଗଞ୍ଜାମ ଜିଲ୍ଲାର ନୀତି ନିୟମ ହିସାବରେ ଆପଣମାନେ ତାଲୁକା ସଭାପତିମାନଙ୍କ ସହିତ ଉପ ମୁଠା ସଭାପତିମାନଙ୍କୁ ମୋର ଅନୁରୋଧ କରୁଛି, ସେ ଭାବରେ ଆପଣମାନେ କାର୍ଯ୍ୟକାରୀ କରିବେ, ଯେମିତି ଗଞ୍ଜାମ ଜିଲ୍ଲାକୁ ଆମେ ରାଜ୍ୟର 1 ନମ୍ବର ଜିଲ୍ଲା ରୂପେ ପରିଣତ କରିବା। ଏହା ହେଉଛି ମୋର ଶପଥ। ଧନ୍ୟବାଦ।